ଗୋଟା ଭେଣ୍ଡି ଭଜା, ଇଏ ହେଲା ଆଳୁ ବାଇଗଣ ଭଜା, ଆଉ ଇଏ ଅଛି ଆଳୁ ଟମାଟର ବାଇଗଣ ସଜନା ଛୁଇଁ ତରକାରୀ। ବହୁତ ଗ୍ରେଭିଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଆଳୁ ବି ଭଲ ସିଝି ଯାଇଛି ଆଉ ସଜନା ଛୁଇଁ ବି ପୁରା ମେଲ୍ଟ, ଦେଖନ୍ତୁ। ଭେଣ୍ଡି ବି ବହୁତ ସଫ୍ଟ ଆଉ କଅଁଳିଆ ଭେଣ୍ଡି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପ୍ଲିଜ୍ ଦୟାକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ୱାଚିଂ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି ମଧ୍ୟ କରିବେ। ଚାଲନ୍ତୁ, କଢ଼ି ପୁରା ଦେଶୀ ଦେଶୀ ଖାଇବା। ଇଏ ଆମର ବଢ଼ି ମାନେ ଭଜା ହେଇଯାଇଛି, ଆଉ ବାଇଗଣ, ସଜନା ଛୁଇଁ, ଇଏ ହେଲା ସୋରିଷ ବାଟଣ, ଇଏ ଆଳୁ କଟା ହେଇକି ଅଲରେଡ଼ି ବାଟଣ। ଏ ବାଟଣ କ'ଣ ପାଇଁ ରହିଛି? ଆଚ୍ଛା, ଗୋଟା ଭେଣ୍ଡି ଭଜା ହବ। ଗୋଟା ଭେଣ୍ଡି ଭଜା, ଆଳୁ, ବାଇଗଣ, ବଢ଼ି, ସଜନା ଛୁଇଁ ତରକାରୀ ନା କ'ଣ? ମସଲାଟା ହେଇ ଆସିଲାଣି। ବର୍ତ୍ତମାନ ତରକାରୀ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା। ବର୍ତ୍ତମାନ ଆଳୁ ଛଡ଼ା ହେଲା, ଆଳୁକୁ ଟିକେ ଫ୍ରାଏ ହେବ।
2ଥର ଆସିବ, 1000 ଟଙ୍କା ଦଉନା।
ଦଉନା ତୁ କ'ଣ ମତେ? ଏବେ ହଳଦୀ ପଡ଼ିଲା। ତାପରେ ବାଇଗଣ ପଡ଼ିଲା, ବାଇଗଣ ବି ପଡ଼ିଗଲା। ବର୍ତ୍ତମାନ ମୁଁ ଟମାଟର ପାଇଁ ଚାଲିଲି, ଟମାଟର ନେଇକିରି ଆସିବି। ଟମାଟର କୋଉଠି ଥୁଆ ହେଇଛି? ଆରି ଭିତରେ ଅଛି ଟମାଟର।
ଉଠେଇଲେ କଣ ଆସୁନି? ଆମର କନେକ୍ସନ କରିକି ରଖିକି ରହିଥିବ ହେଲା, ପାଣି ଆଇଲେ ଖାଲି ବଟନ ଦବ।
ଛୋଟ ଛୋଟ। କେତେ କିଲୋ ବାହାରିଲା ନେଲା ସେ? କେତେ କିଲୋ ନେଲା ଦୋକାନ? 12 କିଲୋ। କେତେ ଟଙ୍କା ନେଲା? 11 ଟଙ୍କା। କିଏ ନେଲା?
ଟମାଟୋ ଶୁଖିଗଲାଣି ବା, ଟମାଟୋ କିଲୋ 40 ଟଙ୍କା ହେଇଗଲାଣି। ଭଲ ଟମାଟୋ 20 ଟଙ୍କା କିଲୋ।
ବର୍ତ୍ତମାନ ବାଟଣ ବି ପଡ଼ିଗଲା। ଟିକେ ଫ୍ରାଏ ହେଇସାରିଲା ପରେ ବାଇଗଣ ଆଳୁ, ତାପରେ ବାଟଣ ଦିଆହେଲା।
ଲଙ୍କାକୁ ଶୁଖେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ।
ମାନେ ଏଇଟା ହେଉଛି ପୁରା ପିଓର ଲଙ୍କା ଗୁଣ୍ଡ, ମାନେ ୟା ଦେହରେ ଆଉ ଇଏ ନାହିଁ ନା।
ଲୁଣ ପକେଇଦେବି। ବାଛି ବାଛି।
ଟୋଟାଲ ବୁଢ଼ା।
ଆଳୁ ସିଝିଗଲା ପରେ ସଜନା ଛୁଇଁଟାକୁ ସବୁବେଳେ ପକେଇବେ, ମାନେ ସେ ଠିକରେ ରହିବ, ନହେଲେ ପୁରା ଅଧିକା ସିଝିଯିବ ନା।
ଅଧିକା ସିଝିଲେ ଭଲ ଲାଗିବନି।
ହେଇଗଲାଣି ରେ। ହଁ, ବଢ଼ି ବଢ଼ି କେମିତି ପଡ଼ିବ? ମାନେ ଖଣ୍ଡ ଖଣ୍ଡ ହେଇକିରି ନା ଗୋଟା ବଢ଼ି ବି ଭଲ। ଇଏ ବଢ଼ି ଭଙ୍ଗା ହେଇକି ପଡ଼ିବ ନା? ହୁଁ। ଆଳୁ, ବାଇଗଣ, ଟମାଟର, ସଜନା ଛୁଇଁ, ବଢ଼ି ତରକାରୀ ଅଲରେଡ଼ି ହେଇଗଲା। ବର୍ତ୍ତମାନ ଭେଣ୍ଡି ଗୋଟା ଭଜା ହେବ। ଭେଣ୍ଡି ପୁରା କଅଁଳିଆ ଭେଣ୍ଡି ନୁହଁ?
ବାପା।
କଅଁଳିଆ ଭେଣ୍ଡି ନୁହଁ? ଦେଖନ୍ତୁ, ଆଜି ଆମର ଗୋଟା ଭେଣ୍ଡି ଭଜା, ଇଏ ହେଲା ଆଳୁ ବାଇଗଣ ଭଜା, ଆଉ ଇଏ ଅଛି ଆଳୁ, ଟମାଟର, ବାଇଗଣ, ସଜନା ଛୁଇଁ ତରକାରୀ। ବହୁତ ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆଳୁ ବି ଭଲ ସିଝି ଯାଇଛି ଆଉ ସଜନା ଛୁଇଁ ବି ପୁରା ମେଲ୍ଟ। ଦେଖନ୍ତୁ। ଭେଣ୍ଡି ବି ବହୁତ ସଫ୍ଟ ଆଉ କଅଁଳିଆ ଭେଣ୍ଡି।
ବଢ଼ିଆ ହେଇଛି ତରକାରୀଟା, ବଢ଼ିଆ ଟେଷ୍ଟି ଲାଗୁଛି। ଏଇ ଦେଖନ୍ତୁ, ଏକ ନମ୍ବର ହେଇଛି ତରକାରୀଟା, ବହୁତ ମସ୍ତ ଲାଗୁଛି, ପୁରା ଦେଶୀ ଖାଇବା। ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ। ଆଳୁ, ଟମାଟର, ବାଇଗଣ, ସଜନା ଛୁଇଁ, ବଡ଼ି। ବଡ଼ିଟା କାହିଁ ଦେଖାଯାଉନି? ବଡ଼ି କୁଆଡ଼େ ଗଲା? ବଡ଼ିଟା ବର୍ତ୍ତମାନ ବଡ଼ି ଚୁନା ହେଇକିରି ପଡ଼ିଛି। ବଡ଼ି କାହିଁ? ବଡ଼ି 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 ସବୁ ଚୁନା ହେଇଯାଇଛି। ଦେଖନ୍ତୁ, ଏ ବଡ଼ି, ଏଇ ବଡ଼ି ଚୁନା ହେଇଯାଇଛି। କଲୁଟେ। ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ବନାନ୍ତୁ ଏଇଭଳିଆ ପୁରା ଦେଶୀ ଖାଦ୍ୟ। ଭେଣ୍ଡି ଗୋଟା ଭଜା, ଆଳୁ ବାଇଗଣ ଭଜା, ଆଉ ଟମାଟର, ବାଇଗଣ, ଆଳୁ, ବଢ଼ି, ସଜନା ଛୁଇଁ ତରକାରୀ।